ଜାଭଲିନ୍ରେ ଓଡ଼ିଆ ପୁଅ କିଶୋରକୁ ସଫଳତା। ପ୍ରଥମ ଓଡ଼ିଆ ଭାବେ ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନସିପ୍ ଫାଇନାଲରେ ପ୍ରବେଶ କଲେ କିଶୋର। କ୍ୱାଲିଫାଇଂ ରାଉଣ୍ଡରେ 80.55 ମିଟର ଜାଭଲିନ୍ ଥ୍ରୋ କରିଛନ୍ତି। କିଶୋରଙ୍କ ସହ ନୀରଜ ଚୋପ୍ରା ଓ ମନୁ ଡିପି ମଧ୍ୟ ଫାଇନାଲରେ। ଟ୍ୱିନ୍ ସିଟିରେ ବେକାବୁ ଡେଙ୍ଗୁ, ଏବେ ଚାଲିଛି ପିକ୍ ପିରିୟଡ଼। କ୍ୟାପିଟାଲ ହସ୍ପିଟାଲରେ ଲୋଡ୍ କମାଇବାକୁ 2ରୁ 3 ଦିନରେ ଆର୍ଏମ୍ଆର୍ସି ଏବଂ ନୟାପଲ୍ଲୀରେ ହେବ ଟେଷ୍ଟ। ସଂକ୍ରମିତଙ୍କ ଭିତରୁ 70% ଟାଇପ୍ 2ରେ ଆକ୍ରାନ୍ତ। ଡେଙ୍ଗୁ ପ୍ରଜାତି ଜାଣିବା ପାଇଁ ରାଣ୍ଡମ୍ ସାମ୍ପଲିଂ କରୁଛି ଆର୍ଏମ୍ଆର୍ସି। ଅଧିକ ଦକ୍ଷ ଏବଂ କ୍ରିୟାଶୀଳ ହେବ ଭୁବନେଶ୍ୱର ମହାନଗର ନିଗମ। 416ଟି ନୂତନ ପଦବୀକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ନୂତନ ଭାବେ ତିନୋଟି ଅତିରିକ୍ତ କମିଶନର ଓ ଛଅଟି ଜୋନାଲ କମିଶନର ପଦବୀ ସୃଷ୍ଟି। ପଦବୀ ସଂଖ୍ୟା 626କୁ ବୃଦ୍ଧି। ମେୟର କହିଲେ, ତ୍ୱରିତ ସମାଧାନ ହୋଇପାରିବ ଲୋକଙ୍କ ସମସ୍ୟା। ଅଧାରେ ଅଟକିଲା ଗଡ଼ଖାଇ ପୁନରୁଦ୍ଧାର। 16 କୋଟି ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିବା କାମ ବନ୍ଦ। ମେୟରଙ୍କ ସଫେଇ, କାମରେ ବାଧା ସୃଷ୍ଟି କରୁଛି ଏଏସ୍ଆଇ। ୟୁରୋପର ସର୍ବୋଚ୍ଚ ଶିଖର ମାଉଣ୍ଟ ଏଲବ୍ରସ୍ ଆରୋହଣ କଲେ ସମ୍ ହସ୍ପିଟାଲର ଇଷ୍ଟର୍ନ ଡାକ୍ତର ଆଦିତ୍ୟ ଖାଡ଼ଙ୍ଗ। ଯୁବ ପର୍ବତାରୋହୀଙ୍କୁ ସମ୍ବର୍ଦ୍ଧିତ କଲେ ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ଡାକ୍ତର ମନୋଜ ରଞ୍ଜନ ନାୟକ। ଜାନୁଆରୀରେ ଆକନକାଗୁଆ ଆରୋହଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ଆଦିତ୍ୟ। ଆସୁଛି ରାକ୍ଷୀ ପୁନେଇ, ଭାଇ ହାତରେ ସ୍ନେହର ଡୋରି ବାନ୍ଧିବ ଭଉଣୀ। ଜଟଣୀରେ ଜମିଲାଣି ରାକ୍ଷୀ ବେପାର। ଗୋଦାମରେ ରାଜ୍ୟ ତଥା ରାଜ୍ୟ ବାହାରର ଖୁଚୁରା ବେପାରୀଙ୍କ ଭିଡ଼। ଡିଜାଇନ୍ ଯାହାକୁ ଯେତେ ସୁହାଉଛି ଦର। ଡିମାଣ୍ଡରେ ଆମେରିକାନ ଷ୍ଟୋନ୍, ଧାନ, ଚାଉଳ ଏବଂ ଜଗନ୍ନାଥ।